ଅଡ଼ିଓ ରିଲିଜ୍ ଅଫ୍ ଅଳ୍ପ ଦିନର ଗଳ୍ପ ଜି ସାର୍ଥକ ତରଫରୁ। ଆଣ୍ଡ ଏଇଟା ମୋର ଜି ସାର୍ଥକ ସହିତ ଫର୍ଷ୍ଟ ଟାଇମ୍ କାମ, ଆଣ୍ଡ that two Ashok ସାର୍ଙ୍କ ସହିତ ଦୋ କାମଟା ରହିଛି, ତ ଆହୁରି ବହୁତ ଟାଇପ୍ର ସ୍ପେଶାଲ ହେଇଯାଇଛି। ଆଣ୍ଡ ଏଇ ମୁଭିଟା ଆକ୍ଚୁଆଲି ଗୋଟେ ଏଣ୍ଟରଟେନିଂ ପ୍ୟାକେଜ୍ ନେଇକି ଆସୁଛି, ଆଉ ଆପଣମାନଙ୍କୁ ବେଶୀ ଏଫର୍ଟ ବି ଦେବାକୁ ପଡ଼ିବନି, ଘରେ ବସିକି ଆରାମସେ ମୁଭିଟା ଦେଖିପାରିବେ। ଆଣ୍ଡ ଗୀତ ଆମର ମୁଭିରେ ବହୁତ ଭଲ ଭଲ ଗୀତ ସର୍ଭ କରୁଛି, ବହୁତ ସାରା ବହୁତ ସାରା ଗୀତ ସର୍ଭ କରୁଛି। ଆଣ୍ଡ ଭଲ ଭଲ ଆର୍ଟିଷ୍ଟ ମାନେ ଗାଇଛନ୍ତି, ବହୁତ ଭଲ ଆର୍ଟିଷ୍ଟ ମାନେ ପରଫର୍ମ କରିଛନ୍ତି। ଆଣ୍ଡ ତ ଦେଖିବାକୁ ବହୁତ ଭଲ ଲାଗିବ।
ଗୀତ କେତେ ରହୁଛି?
ଆଜ୍ଞା?
ଆପଣଙ୍କ ରୋଲ୍ କେମିତି ରହିଛି ଆଉ ଗୀତ କେମିତି ଅଛି?
ରୋଲ୍ ମୋର, ଏଇ ମୁଭିର ରୋଲ୍ ମୋର ଆଜ୍ ୟୁଜୁଆଲ୍ ଗୋଟେ ଟିନେଜର୍ ମୁଁ ପ୍ଲେ କରୁଛି, ବଟ୍ ସେ ଟିନେଜର୍ ବହୁତ ସାରା କମ୍ପ୍ଲିକେସନ୍ସ ଅଫ୍ ଇମୋସନ୍ସ ଦେଖାଉଛି, ବହୁତ ସାରା ଭାବନାକୁ ସେ ଦେଖାଉଛି ଆଉ ପୋର୍ଟ୍ରେ କରୁଛି। ଆଉ ସେ ଟିନେଜର୍ ଯିଏ ପ୍ଲେ କରୁଛି, ସେ ତାର ଟ୍ରାଏ ବେଷ୍ଟ କରିଛି କି ଆପଣମାନଙ୍କୁ ସେ ଇମୋସନ୍ସ ଗୁଡ଼ା ପହଞ୍ଚେଇ ପାରୁ।
ଆଉ ଗୋଟେ ଜିନିଷ ହଉଛି, ଲାଷ୍ଟକୁ କ'ଣ ସେ ପ୍ରେମ ମିଳୁଛି ନା ମିଳୁନି, ନା ଆପଣ ପାଣିରେ ଡେଇଁ ପଡୁଛନ୍ତି?
ହଉ, ମୁଁ କହିଦେବି ତାହେଲେ ଆପଣ ମୁଭି ଦେଖିବାକୁ ଯିବେ ତ? ମୁଁ କହିଦେଲେ ଆପଣ ଦେଖିଦେଲେ ଜାଣିପାରିବେ ଆଉ।
ସାର୍ଥକରେ ଆସିବ ନା?
ମୁଭି ଜି ସାର୍ଥକ ସହିତ ବି ଆଣ୍ଡ ଅଶୋକ ସାର୍ଙ୍କ ସହିତ। ଆଉ ମୁଁ ବହୁତ ଲକି କି ଫାର୍ଷ୍ଟ ମୁଭିରେ ଅଶୋକ ସାର୍ଙ୍କ ସହିତ କାମ କରିବା ପାଇଁ ମିଳିଛି। ଆଣ୍ଡ ଜି ସାର୍ଥକ ବି ଏତେ ବଢ଼ିଆ ଚାନ୍ସଟେ ଦେଇଛନ୍ତି, thanks two G ସାର୍ଥକ। ବହୁତ କିଛି ଜିନିଷ ଶିଖିଛି ମୁଁ ଫାର୍ଷ୍ଟ ମୁଭିରୁ। ଅଶୋକ ସାର୍ ବହୁତ କଥା ଶିଖେଇଛନ୍ତି, କୋଷ୍ଟାରଙ୍କ ପାଖରୁ ବି ବହୁତ କଥା ଶିଖିଛି। ଆଣ୍ଡ ଯେତିକି ବି କ୍ରିଉ ମେମ୍ବର୍ସ ଥିଲେ, ପ୍ରଜ୍ଞା ଭାଇ ହେଇଯାଆନ୍ତୁ କିମ୍ବା ରତନ ଦାଦା ହେଇଯାଆନ୍ତୁ, ବହୁତ କିଛି ଶିଖିଛି। I am very lucky and ଏତେ ଯାଇ ମୋତେ ବିଶ୍ୱାସ ହେଉନି କି ମୁଁ ଅଶୋକ ସାର୍ଙ୍କ ସହିତ ଫାର୍ଷ୍ଟ ମୁଭି କରୁଛି।
କ୍ୟାରେକ୍ଟର କ'ଣ ଅଛି ଆପଣଙ୍କର?
କ୍ୟାରେକ୍ଟର ଅଛି, ଏଇଟା ଟିନ୍ ଏଜ୍ ଲଭ୍ ଷ୍ଟୋରି ଅଛି, କିନ୍ତୁ ୟା ଭିତରେ ଟ୍ୱିଷ୍ଟ ଅଛି, କମେଡ଼ି ସହିତ କିଛି ଫ୍ୟାମିଲି ଷ୍ଟୋରି ବି ଅଛି, ଯେଉଁଟା ମାନେ ସସ୍ପେନ୍ସ ପରେ ସସ୍ପେନ୍ସ ରହିବ, ଆପଣଙ୍କୁ ବୋରିଂ ଲାଗିବନି ଦେଖିବା ପାଇଁ। ଆଣ୍ଡ ଏତିକି ଆଶା ଯେ ଏ ଫିଲ୍ମଟି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇଟା ମୋ ଫାର୍ଷ୍ଟ ମୁଭି ଆଣ୍ଡ ସେତିକି ସପୋର୍ଟ ଦିଅନ୍ତୁ, ଯେମିତି ଆଗକୁ ବି ମୋତେ କିଛି ଚାନ୍ସ ମିଳୁ, ନେକ୍ସଟ ମୁଁ ମୋ ଟ୍ୟାଲେଣ୍ଟ ଏକ୍ସପ୍ଲୋର କରିପାରେ।
ଡାଇଲଗ ଶୁଣେଇବ ଯୋଉଟାକି ତମର ଅଛି?
ଡାଇଲଗ୍ ଅଛି, ମାନେ ହିରୋଇନଙ୍କ ମୋର ସବୁବେଳେ ଝଗଡ଼ା ଲାଗିଥାଉ, ମାନେ ସବୁବେଳେ ଏଇଭଳିଆ ଡାଇଲଗ୍ ଥାଏ କି ଆଉ କ'ଣ ନା ତୁ ଏମିତି କରିଦେବୁ, ଆରେ ତୋତେ ମୁଁ ଦେଖିଦେବି, ଏମିତି ଝଗଡ଼ା ଥାଏ ସବୁବେଳେ। ହିରୋଇନଙ୍କର ଷ୍ଟାର୍ଟିଂରୁ ହିଁ ଝଗଡ଼ା ରହିଥାଏ, ବଟ୍ ଗୋଟେ ମୋମେଣ୍ଟ ଆସେ ଯେଉଁଠି ଭଲ ପାଇବା ହେଇଯାଏ। ଟ୍ୱିଷ୍ଟ ବହୁତ ସାରା ଅଛି, ସମସ୍ତଙ୍କୁ ବଢ଼ିଆ ଲାଗିବ।
ସାର୍ଙ୍କର ଗୋଟେ କ୍ୱେଶ୍ଚିନ୍।
ଟୁଡେ କାହିଁକିନା ଜି ସହିତ ମୋର ଏଇଟା ଗୋଟେ ବହୁତ ଦିନର ସମ୍ପର୍କ ହେଇ ଚାଲିଛି। ଯେମିତି ପ୍ରଥମେ ରୋଲ୍ ନମ୍ବର 27 ସୁଜାତା ସେନାପତି ଆମେ କରିଥିଲୁ, ଅନାମିକା ନାୟିକା, ଲାଲି ହେବ କାହାର, ଆଉ ବର୍ତ୍ତମାନ ଅଳ୍ପ ଦିନର ଗଳ୍ପ। ସୋ ଜିର ଏ ଯେଉଁ ପ୍ରୟାସ ଚାଲିଛି ଯେ ଯେଉଁ ସମୟ ପେଣ୍ଡାମିକ୍ ପରେ ପରେ ତା ଭିତରେ ଆମେ କେମିତି ଛୋଟ ଛୋଟ ଭଲ ସିନେମା କରିକି ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ତା ଭିତରେ ଏଇ ପ୍ରୟାସ ମଧ୍ୟ ଗୋଟିଏ। ଏବଂ ଏଥିରେ ସବୁଠୁ ସୁନ୍ଦର ବିଷୟ ଏବଂ ଭଲ କଥାଟି ହେଲା ଯେ ଜ୍ୟୋତି ବୋଲି ଜଣେ ନୂଆ ପିଲାଙ୍କୁ, ନୂଆ ମୁହଁକୁ ଆମେ ଲିଡ୍ ଚରିତ୍ର ହିସାବରେ, ହିରୋ ଭାବରେ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଏବଂ ଯିଏକି ସବୁବେଳେ ଆମେ ଚାହୁଁ ଯେ ଏବଂ ଲୋକ ଚାହୁଁଛନ୍ତି ଯେ ନୂଆ ପିଲାମାନେ ଆସନ୍ତୁ, ନୂଆ ଚେହେରା ଲୋକ ଦେଖନ୍ତୁ। ତେଣୁ ସେଇ ହିସାବରେ ଜିର ଏଇଟା ପ୍ରୟାସ ରହିଲା ଯେ ମିଶିକି ଆମେ ଜଣେ ନୂଆ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରିବା ଏବଂ ତାଙ୍କ ସହିତ ସୟଲ ଯେଉଁ ଝିଅ ଅଛନ୍ତି, ଯିଏକି ଅଲରେଡ଼ି ଏକ୍ସପିରିଏନ୍ସଡ, ସେ ବହୁତ କାମ କରିଛନ୍ତି ଆଗରୁ। ସେ ଦୁଇ ଜଣଙ୍କର କେମିଷ୍ଟ୍ରି ଯୋଡ଼ି ଭଲ ହେଇଛି। ଏବଂ ମୋର ଏଇ ସିନେମାରେ ଅସଦ ନିଜାମଙ୍କ ସହିତ ଫାର୍ଷ୍ଟ ଟାଇମ୍ ମୁଁ କାମ କରୁଛି, ଯିଏକି ବହୁତ ହି ସେନ୍ସେସନାଲ୍ ମ୍ୟୁଜିକ୍ ଡିରେକ୍ଟର ବର୍ତ୍ତମାନର। ବର୍ତ୍ତମାନ ସେ ସେନ୍ସେସନ୍ ଅଛନ୍ତି ୟୁଥ୍ ମାନଙ୍କରେ। ଆଉ ଯେହେତୁ ଏଇଟା ଗୋଟେ ଟିନ୍ ଏଜ୍ର ଲଭ୍ ଷ୍ଟୋରି, ଜାଣିପାରୁଥିବେ, ଦେଖିପାରୁଥିବେ ପୋଷ୍ଟର ଦେଖିଲେ। ସୋ ଅସଦ ନିଜାମଙ୍କର ଗୀତ ଏବଂ ତାଙ୍କର ଯେଉଁ ପ୍ରକାରରେ ଗୀତ ହିଟ୍ ଚାଲିଛି ମ୍ୟୁଜିକ୍ ଭିଡ଼ିଓରେ, ସବୁ ପ୍ରକାର ୟଙ୍ଗଷ୍ଟରଙ୍କ ପାଇଁ ଏବେକାର 2022ର ଗୀତ କରୁଛନ୍ତି, ତ ସେଇ ପ୍ରକାର ଗୀତ ସେ ଚେଷ୍ଟା କରିଛନ୍ତି ଏଥିରେ କରିବା ପାଇଁ। ପୁଷ୍ପକ ପରିଡ଼ା ଯିଏକି ଲିରିକ୍ସ ଲେଖୁଛନ୍ତି, ତାଙ୍କ ସହିତ ଯୋଡ଼ି ହେଇ ଅଛନ୍ତି, ସବୁ ପ୍ରକାର ହିଟ୍ ଦେଉଛନ୍ତି। ସୋ ତାଙ୍କୁ ନେଇକରି ଆମେ ଚେଷ୍ଟା କରୁଛୁ ଯେ ନାଇଁ, ଯେଉଁ ଫିଲ୍ମଟା କରିଛୁ ଟିନ୍ ଏଜ୍ର ଲଭ୍ ଷ୍ଟୋରି, ୟଙ୍ଗ ପିଲାଙ୍କ ପାଇଁ, ଏବେକାର ପିଲାଙ୍କ ପାଇଁ, ଯେଉଁମାନେ କି 20-22 ବର୍ଷର ପିଲା ଯେଉଁମାନେ, ଏମାନେ ତାଙ୍କ ସେମାନେ ରିଲେଟ୍ କରିପାରିବେ ସେ ଲଭ୍ ଷ୍ଟୋରିକୁ। କିନ୍ତୁ ଖାଲି ଲଭ୍ ଷ୍ଟୋରି ବୋଲି କହିବିନି ଏଇଟା। ଏ ଲଭ୍ ଷ୍ଟୋରି ଭିତରେ ଗୋଟେ କାହାଣୀ ଅଛି, ଯେଉଁଟାକି ପାରିବାରିକ କାହାଣୀ, ଗୋଟେ ପରିବାରର କଥା, ଗୋଟେ ବନ୍ଧୁତ୍ୱର କଥା, ଦୁଇ ଜଣ ପ୍ୟାରେଣ୍ଟସ୍ଙ୍କ କଥା, ପୁଅଙ୍କର ଝିଅଙ୍କର, ବାପା ମାଆଙ୍କର ଦୁଃଖ, ତାଙ୍କ ଇମୋସନ୍, ତାଙ୍କ ଇଏ ପିଲାମାନଙ୍କ ଲଭ୍ ଷ୍ଟୋରିକି ନେଇକି ଯେଉଁମାନେ ଭୁଲ ରାସ୍ତାକୁ ପଳାଇ ଯାଉଛନ୍ତି ଏବଂ ତାର ବିପଦ କ'ଣ, ତାର ଆପଦ କ'ଣ, ସମ୍ପଦ କ'ଣ, ସେଇଟା କେମିତି ଠିକ୍ ହେଇପାରିବ, ଏସବୁ ନେଇକରି କେମିତି ବଣ୍ଡିଙ୍ଗ, ଫ୍ୟାମିଲିର ବଣ୍ଡିଙ୍ଗ, ଫ୍ରେଣ୍ଡସିପ୍ର ବଣ୍ଡିଙ୍ଗ ଏବଂ ତା ସହିତ ଲଭ୍ ଷ୍ଟୋରିର ବଣ୍ଡିଙ୍ଗ, ୟାକୁ ନେଇକରି ଏ ସିନେମା କରାହେଇଛି। ତେଣୁ ହୋପ୍ କରୁଛୁ ନିଶ୍ଚିତ ଭାବରେ ଏଇ ସମୟରେ ଫ୍ୟାମିଲିର ଡ୍ରାମା ସହିତ ଏବଂ ଗୋଟେ ଲଭ୍ ଷ୍ଟୋରିକି ଲୋକ ଦେଖିପାରିବେ, ଗୋଟେ ସୁଇଟ୍ ଲଭ୍ ଷ୍ଟୋରି ଦେଖିପାରିବେ ଏବଂ ନିଶ୍ଚିତ ଭାବରେ ଲୋକ ଏନ୍ଜୟ କରିବେ।
ଆଚ୍ଛା, ଏଇ ସୁଇଟ୍ ଲଭ୍ ଷ୍ଟୋରିଟା କପି ବୋଲି ଆମେ କହିପାରିବା କି?
କେବେ ବି ନୁହେଁ। ଦର୍ଶକର କମ୍ପ୍ଲେନ୍ ଏଇଟା ତ ଆଜ୍ଞା ବିଗତ 20 ମୁଁ ଫିଲ୍ମ ଲାଇନ୍ରୁ ଆସିଲା ବେଳୁ ଦେଖିଆସୁଛି ଯେ କପି ହେଉଛି, ଇଏ ହେଉଛି, ସେମିତି କିଛି ଦର୍ଶକଙ୍କର କମ୍ପ୍ଲେନ୍ ନଥାଏ।
ଆପଣ ଯେଉଁ ସିନେମା କରନ୍ତି, ସେ ସିନେମା ସବୁବେଳେ ସୁପରହିଟ୍ ହୁଏ।
ହଁ, ସୁପରହିଟ୍ ସିନେମା ସବୁବେଳେ ଭଲ ସିନେମା, ଖରାପ ସିନେମା, ଭଲ ସିନେମା ହେଇଥିଲେ ସେଇଟା କପି ବି ହେଇଥାଉ ହିଟ୍ ହେବ। କିନ୍ତୁ ଏ ସିନେମା ସେମିତି ଭାବରେ ମୁଁ କହିବିନି ଯେ କେଉଁଠି ଗୋଟେ କେଉଁଠି ନା କେଉଁଠି କାହାଣୀ ମିଶିବ। ଲଭ୍ ଷ୍ଟୋରି ମାନେ ୟଙ୍ଗ ଲଭ୍ ଷ୍ଟୋରି, ଆଜି ଦିଲ୍ ସିନେମା କୁହନ୍ତୁ କିମ୍ବା ଆପଣଙ୍କର ଅମିର ଖାନଙ୍କର ଫାର୍ଷ୍ଟ ସିନେମା କୁହନ୍ତୁ, ଯେକୌଣସି ସିନେମାରେ ଗୋଟେ ଏମିତି ୟଙ୍ଗ କପଲ୍ ଥାଆନ୍ତି ଏବଂ ଆମେ କହିପାରିବା ଯେ ସେକ୍ସପିୟରଙ୍କର ରୋମିଓ ଜୁଲିଏଟ୍ର ସବୁ ଆଡପ୍ଟେସନ୍ ବୋଲି କହିପାରିବା। ତେଣୁ ତାକୁ ଯଦି ଆମେ ନେଇକି କହିବା ଯେ ଏଇଟା ଭାଇ ରୋମିଓ ଜୁଲିଏଟ୍ରେ ଏମିତି ହେଇଥିଲା, ଦିଲ୍ ସିନେମାରେ ସେମିତି ହେଇଥିଲା, ତ ସିକ୍ୱେନ୍ସ କୋଉଠି ନା କୋଉଠି ମ୍ୟାଚ୍ କରିପାରିବ ସେମିତି। ସୋ that is not ଇଏ। ଏବଂ ଆମେ ଯେଉଁ ସବୁବେଳେ କହୁଛୁ ଯେ ପବ୍ଲିକ୍ କହୁଛନ୍ତି, ପବ୍ଲିକ୍ ନାହିଁ, ଆମେମାନେ ହିଁ ନିଜେ ନିଜେ ଆମର ଇଏରେ କହିପାରୁଛୁ ଯେ ଆମେ କପି କରିଦେଲୁ, ଆମେ ଏଇଟା କରିଦେଲୁ। ସେମିତି କୌଣସି ଜିନିଷକୁ ମୁଁ କେବେ ବିଶ୍ୱାସ କରେନି। ଭଲ ସିନେମା ଖରାପ ସିନେମାରେ ବିଶ୍ୱାସ କରେ। ସୋ ଯଦି ଭଲ ଭାବରେ କରାଯାଇପାରିଛି ଗୋଟେ ଜିନିଷ ଏବଂ ଯଦି କୌଣସି ପ୍ରାନ୍ତରେ, କୌଣସି ଦେଶରେ, କୌଣସି ରାଜ୍ୟରେ ଗୋଟେ ଭଲ ସିନେମା ହେଇଛି ଏବଂ ସେମାନେ ତାକୁ ଦେଖିକି ହିଟ୍ କରେଇଛନ୍ତି, ତାହେଲେ ଆମେ ଯଦି ଆଣିକି ସେ କାହାଣୀଟାକୁ କରିପାରୁଛୁ, ସେଥିରେ କ୍ଷତି ନୁହେଁ। କିନ୍ତୁ ଗୋଟେ ଭଲ ଫିଲ୍ମକୁ ଆଣିକିରି ତାକୁ ଯଦି ଆମେ କଦର୍ଯ୍ୟ ଭାବରେ ଏଠି ଆଣି ଆମ ଲୋକଙ୍କୁ ଦେଖେଇବା, ସେ କପିଟା ବହୁତ ଖରାପ। ସେଇଟା ମୋର ବିଶ୍ୱାସ।
ସାର୍, ଆଗରୁ ଯେଉଁ ଆମର ଥିଲା, ବିଜୟ ମହାନ୍ତି କଲାବେଳେ ହଳ କରୁଥିଲେ, ସେସବୁ ଭଲ ଫିଲ୍ମ ଭଲ ଚାଲୁଥିଲା। ଆମର ଓଡ଼ିଆର ବାସ୍ନା ଯଦି ସେମିତି ହୁଅନ୍ତା, ଭଲ ଚାଲନ୍ତାନି?
ସାର୍, ଆଗରୁ ହଳ ଚାଲୁଥିଲା ଆଜ୍ଞା, ହଳ ଆଗରୁ ଚାଲୁଥିଲା, ଏଇଟା ସତ କଥା। ବିଜୟ ମହାନ୍ତିଙ୍କ ବୟସ ଯେତେବେଳେ ଥିଲା, ଯେଉଁ ଦର୍ଶକମାନେ ଦେଖୁଥିଲେ, ସେ ଦର୍ଶକ ତିନି ପିଢ଼ି ପରିବର୍ତ୍ତନ ହେଇଗଲାଣି। ଏବେକା ପିଲା ହଳ କହିଲେ, ଲଙ୍ଗଳ କହିଲେ ଆଉ ନାହିଁ। ବର୍ଣ୍ଣବୋଧ ବହିରେ ଲଙ୍ଗଳ ପଢ଼ା ହେଉଥିଲା, ଏବେ ପିଲାଙ୍କୁ ଦେଖିଲେ ସେ ଆଉ ଗୋଟେ କ'ଣ ଯନ୍ତ୍ରର ନାଁ କହିବେ ତାକୁ। ତେଣୁ ସମୟର ସହିତ ଆମକୁ ବଦଳିବାକୁ ପଡ଼ିବ ନିଶ୍ଚିତ ଭାବରେ। ଆମେ ଆପଣଙ୍କ ବୟସ ହିସାବରେ ହୁଏତ ଆପଣ ପ୍ରଶ୍ନ କରିପାରିଲେ କିମ୍ବା ମୁଁ ମୋ ବୟସ ହିସାବରେ ସବୁବେଳେ ଭାବୁ, କିନ୍ତୁ ଦର୍ଶକ କିଏ, କେଉଁ ଜେନେରେସନ୍ ଦେଖୁଛି, କେଉଁମାନେ ଦେଖୁଛନ୍ତି, ତାକୁ ବି ତା ଭିତରେ ପଶିବାକୁ ପଡ଼ିବ। କାହିଁକିନା ମୋ ବାପା ଯେତେବେଳେ ଦେଖୁଥିଲେ, ତାଙ୍କୁ ସେତେବେଳେ ହଳଟା ହୁଏତ ଭଲ ଲାଗୁଥିଲା, କିମ୍ବା ମୁଁ ଯେତେବେଳେ ଦେଖୁଥିଲି, ସେତେବେଳେ ମୋ ବୟସ ଜିନିଷଟା ଯାହା ଘଟୁଥିଲା ଭଲ ଲାଗୁଥିଲା। ଏବେକ ପିଲା, ଏବେକ ପରିବାର, ଯେତେବେଳେ ସିନେମା ହେଉଥିଲା, ମୁଁ ଯଦି ଏକ୍ଜାମ୍ପଲ୍ ଦେବି ଯେ ସେତେବେଳେ ହୁଏତ ମୋ ବାପା ବୋଉ ହିନ୍ଦୀ ବୁଝିପାରୁନଥିଲେ, ବେଶୀ ପାଠ ପଢ଼ୁନଥିଲେ, କିନ୍ତୁ ଦେଖି ଦେଖିକା ସିଏ ବର୍ତ୍ତମାନ ହିନ୍ଦୀ ବୁଝିଲେଣି। ତ ଯେଉଁଠିକି ଆଗରୁ ଓଡ଼ିଆ ମିଡ଼ିୟମର ପିଲା ସବୁ ପଢ଼ୁଥିଲେ, ଧୀରେ ଧୀରେ ଦେଖନ୍ତୁ ଏବେକା ଦିନରେ ଇଂଲିଶ ମିଡ଼ିୟମ୍ ସବୁ ହେଇଗଲାଣି। ତେଣୁ ସମୟର ପରିବର୍ତ୍ତନ ସହିତ ଆମକୁ ସିନେମା କରିବାକୁ ପଡ଼ିବ ଏବଂ ତା ଭିତରେ ଯେଉଁ କଥା କହିବେ ଯେ ତା ଭିତରେ ଆମର ଓଡ଼ିଆରେ ଯାହା କଥା ଅଛି ଆମେ ତାକୁ ଦେଖାଇବା। ଯଦି ଆମେ ସମୟର ବାହାରର କଥାକୁ ଆଣି ଦେଖାଇବା, ନିଶ୍ଚିତ ଭାବରେ ତାକୁ ବି କେହି ଦେଖିବେନି।
ସାର୍, ମୁଁ ଯାହା ଭାବୁଛି, ଆପଣଙ୍କର ଟାଉନ ଲୋକମାନେ ବେଶୀ ହିନ୍ଦୀ ଫିଲ୍ମ ଦେଖନ୍ତି, ଗାଁ ଲୋକମାନେ ବେଶୀ ଓଡ଼ିଆ ଫିଲ୍ମ ଦେଖନ୍ତି। ଗାଁରେ ତ
ନିଶ୍ଚିତ ଭାବରେ ଗାଁରେ ହଲ୍ ନାହିଁ, କିନ୍ତୁ ଗାଁରେ ଲଙ୍ଗଳ ବି ନାହିଁ, ଗାଁରେ ବି ଟ୍ରାକ୍ଟର ହେଇଗଲାଣି। ତେଣୁ ଆମେ ସେଇ ଗାଁର କଥାଟାକୁ ଟ୍ରାକ୍ଟରରେ ଦେଖାଇବାକୁ ପଡ଼ିବ। ତେଣୁ ବିଜୟ ମହାନ୍ତି ଥିଲେ ଯେମିତି ହଳ ଚଲାଉଥିଲେ, ଏବେ ଯେତେବେଳେ ଚାଷ ହେଉଛି କିମ୍ବା ଚାଷ ହେଉନି କିମ୍ବା ଯେମିତି ପଇସା ଖାଇକିରି ଲୋକ ବସିଛନ୍ତି ଆଉ ଚାଷ କରୁନାହାନ୍ତି, ତାକୁ ନେଇକି ଦେଖାଇବାକୁ ପଡ଼ିବ। ତେଣୁ ସମୟ ହିସାବରେ ଆମକୁ କାହାଣୀ କରିବାକୁ ପଡ଼ିବ।
ଓଡ଼ିଆ ସିନେମାକୁ ସାର୍ ହଲ୍ ମିଳୁନି, ସିନେମା ଏବେ କଲ୍ୟାଣ ମଣ୍ଡପରେ।
ଏଇଟା ସମ୍ପୂର୍ଣ୍ଣ ଭୁଲ କଥା ବୋଲି ମୁଁ କହିବି। ହଲ୍ ମିଳୁନି। ଆମେ ସମସ୍ତେ 2 ବର୍ଷର ପେଣ୍ଡାମିକକୁ ଭାବି ଦେଇଛେ ଗୋଟେ 20 ବର୍ଷର ବିରତି ବୋଲି। 2019ରେ ଶେଷ ସିନେମା ମୁଁ କରିଥିଲି ମୋର ବୋଲି କହିବି, ଯେଉଁଟା କହିବି ମିଷ୍ଟର ମଜନୁ ବି ବିଜନେସ୍ କରୁଥିଲା ଏବଂ 2 ବର୍ଷ ପେଣ୍ଡାମିକ୍ ପରେ ଜଷ୍ଟ ଏବେ ସିନେମା ଆରମ୍ଭ ହେଉଛି। ମୁଁ ସେଇ ଆରମ୍ଭ ଭିତରେ ଯେଉଁ ଯେଉଁ ହଲ୍ ଗୁଡ଼ିକ ବନ୍ଦ ହେଇଯାଇଛି କିମ୍ବା ଖୋଲିବ, ତାର ଗୋଟେ ସମସ୍ତ କଥାର ଗୋଟେ ହିସାବ ଥାଏ, ଗୋଟେ ଅଟକଳ ଥାଏ। କାହିଁକିନା ଗୋଟେ ମେଣ୍ଟେନାନ୍ସର ଖର୍ଚ୍ଚ ଥାଏ, ଗୋଟେ ଷ୍ଟାଫ୍ର ଖର୍ଚ୍ଚ ଥାଏ, ଗୋଟେ ବିଭିନ୍ନ। ସୋ 2 ବର୍ଷ ଭିତରେ ସେସବୁ ଜିନିଷ ହଲ୍ ବାଲାଙ୍କର ବନ୍ଦ ହେଇଯାଇଛି, କିଛି ହଲ୍ ବନ୍ଦ ହେଇଯାଇଛି, କିଛି ଜିନିଷକୁ ଖୋଲିବାକୁ ପଡ଼ିବ, କିଛି ଜିନିଷକୁ ରେନୋଭେଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆମମାନଙ୍କୁ ବଡ଼ ସିନେମା ତିଆରି କରିବାକୁ ପଡ଼ିବ, ଭଲ ସିନେମା ତିଆରି କରିବାକୁ ପଡ଼ିବ। ସେଗୁଡ଼ା କଲେ ଲୋକମାନେ ଆଟ୍ରାକ୍ଟ ହେବେ, ହଲ୍ ବାଲା ଆଟ୍ରାକ୍ଟ ହେବେ ଏବଂ ଆସିବେ। ମୁଁ ମୋ ହିସାବରେ ତ ମୁଁ କହିବି ଏପର୍ଯ୍ୟନ୍ତ ସେମିତି ଗୋଟେ ବଡ଼ ସିନେମା ତିଆରି ହେଇନାହିଁ ଯେଉଁଟାକି ହଲ୍କୁ ଖୋଲେଇବ ଏବଂ ପଇସା ଆଣିକି ପହଞ୍ଚେଇ ପାରିବ ଏବଂ ଲୋକଙ୍କର ଇଚ୍ଛା ହେବ ଆସିବା ପାଇଁ। ତେଣୁ ସମୟ ଲାଗିବ। ଯିଏ ପ୍ରଡ୍ୟୁସରଟେ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ସିଏ ବି ଭାବିଚିନ୍ତିକି ଆସିବେ ଯେ କେଉଁ ସମୟରେ ମୁଁ ଖର୍ଚ୍ଚ କଲେ ଲୋକମାନେ ଆସିବେ। ଦେଖନ୍ତୁ, ବର୍ତ୍ତମାନ ହିନ୍ଦୀ ସିନେମା ବି ଦେଖିବା ପାଇଁ ଲୋକଙ୍କ ପକେଟରେ ସେତିକି ସମ୍ବଳ ଆସିନାହିଁ। ଆମେ ଖାଲି ଭାବିଦେଉଛେ ଏଇଟା ଚାଲୁନି, ସେଇଟା ଚାଲୁନି। ଲୋକ ମାନସିକ ସ୍ତରରେ ପ୍ରିପେୟାର ହେବାକୁ ପଡ଼ିବ, ଆର୍ଥିକ ସ୍ତରରେ ପକେଟରୁ ହେଲ୍ଦି ହେଇଥିବା ଦରକାର ଯେ ନାଇଁ, ମୁଁ ଏବେ ଯାଇ ଏଣ୍ଟରଟେନ୍ ହେବି। ଆଉ ସିନେମା ଗୋଟେ ଯେଉଁ ଏଣ୍ଟରଟେନମେଣ୍ଟ, ସେଇଟା ବହୁତ ପଛରେ ଆସେ, ସେ ଏଣ୍ଟରଟେନମେଣ୍ଟଟା ଆଗ ନୁହେଁ। ତ ଆମେ ଉଦାହରଣ ଦେଇପାରିବାନି ଯେ 2ଟା ସିନେମା ଚାଲିଗଲା, ପୁଷ୍ପା ଆଉ ଇଏ, ଯେ ସେଇଟା ହେଇଗଲା ଇଏ, ବଟ୍ ତାପରେ ଯେ 20ଟା ସିନେମା ଚାଲି ନାହିଁ। ତ ସେଇଟା ହେଲା ସତ୍ୟତା। ତେଣୁ ନିଶ୍ଚିତ ଭାବରେ ଚାଲିବ, ସମୟ ଦେବାକୁ ପଡ଼ିବ, ତା ପାଇଁ ଲାଗିବାକୁ ପଡ଼ିବ ଏବଂ ପୁଣି ଇଣ୍ଡଷ୍ଟ୍ରି ଯେମିତି ଚାଲୁଥିଲା ଚାଲିବ। କିଛି ବନ୍ଦ ହେଇନି, କିଛି କେବେ ବନ୍ଦ ହେଇନଥାଏ।
ବାବୁସାନ ମହାନ୍ତିଙ୍କ ସିନେମା ଦମନ ହଲ୍ ମିଳୁନି କ'ଣ ପାଇଁ?
ମିଳିବ। ତେଣୁ ବର୍ତ୍ତମାନ ଯେଉଁ ପ୍ରକାରର ସିଚୁଏସନ୍ ଅଛି ଆମ ପାଖରେ, ଯଦି 50ଟା ହଲ୍ ଥିଲା, ସେଇଟା ବର୍ତ୍ତମାନ 25ଟା ହଲ୍ ଅଛି। 25ଟା ହଲ୍ରେ କିନ୍ତୁ 75ଟା ସିନେମା ଅଛି, ତ ପ୍ରୋଗ୍ରାମ୍ ଅଛି। ଥିଏଟର୍ସ ବାଲା ଦେଖୁଛନ୍ତି ଯେ ଆମେ କେଉଁଥିରେ ବେନିଫିଟେଡ଼ ହେବୁ, ଆମେ କେଉଁଟା ନେଲେ ଅଧିକା ଇଏ କରିପାରିବୁ। ଆମର ଯେଉଁଗୁଡ଼ା ପକେଟ୍ ଥିଏଟର୍ସ ଥାଏ, ସପୋଜ୍ ଭୁବନେଶ୍ୱର ଶ୍ରୀୟା ହଲ୍, ସିଏ ବର୍ତ୍ତମାନ ବନ୍ଦ ହେଇକି ଅଛି, ସିଏ ରେନୋଭେଟ୍ ହେଉଛି, କାମ ହେଉଛି। ତେଣୁ ସେଇଟା ଖୋଲିଲେ ତ ଆମକୁ ମିଳିପାରିବ। ସବୁ ସିନେମାରେ ହଲ୍, ଓଡ଼ିଆ ସିନେମା ରିଲିଜ୍ ହୁଏ ନାହିଁ। ଓଡ଼ିଆ ସିନେମା ପାଇଁ ସିଙ୍ଗଲ ପ୍ଲେକ୍ସ ଦରକାର।
ଦରକାର ହୁଏ। ତ ଦମନ ସିନେମାକୁ ବହୁତ ମଲ୍ଟିପ୍ଲେକ୍ସେସ୍ ମିଳୁଥିଲା, ବଟ୍ ସେମାନେ ବି ସିଙ୍ଗଲ ପ୍ଲେକ୍ସ ଚାହୁଁଛନ୍ତି। ସିଙ୍ଗଲ ପ୍ଲେକ୍ସ ହେଲେ ଆମ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଗାଁ ଗହଳିରେ ପହଞ୍ଚି ପାରିବ। ତ ଯେହେତୁ ସେସବୁ ହଲ୍ର କାମ ଚାଲିଛି, ରେନୋଭେଟ୍ ହେଇନି, କେଉଁଠି ହିନ୍ଦୀ ସିନେମାର ପ୍ରୋଗ୍ରାମ୍ ହେଇଯାଇଛି, ସେ ସମସ୍ତ ଜିନିଷ ମିଳିଲେ ନିଶ୍ଚିନ୍ତ ମିଳିବ। ସେଥିପାଇଁ ତ ସେ ତାକୁ ପୋଷ୍ଟପୋନ୍ କଲେ ଏବଂ ଯେତେବେଳେ କମ୍ପ୍ଲିଟ୍ ଜିନିଷଟା ମିଳିବ, ସେତେବେଳେ ସେମାନେ ରିଲିଜ୍ କରିବେ।
ସାର୍, ଦିନ ଥିଲା 36ଟା ଫିଲ୍ମ ଆମର ଓଡ଼ିଶାରେ ମାନେ ବର୍ଷକୁ ରିଲିଜ୍ ବି ହେଉଥିଲା, ସୁଟିଂ ବି ହେଉଥିଲା। କିନ୍ତୁ ବର୍ତ୍ତମାନ ମୁଁ ଯାହା ଦେଖୁଛି, ବାହାର ଲୋକମାନେ ଆସିକି ଓଡ଼ିଶାରେ ଫିଲ୍ମ ସୁଟିଂ କଲେଣି। ଯାହା ଗୋଟେ ସାନ୍ତାଳୀ ଫିଲ୍ମ ଏବେ ବି ସୁଟିଂ ଚାଲିଛି ଖୋର୍ଦ୍ଧାରେ। ତ ଆମର ଆଗକୁ କ'ଣ ଆପଣଙ୍କର ମାନେ ରହୁଛି? ଆମ ଓଡ଼ିଆ ଫିଲ୍ମ ନିଶ୍ଚିତ ଆଗକୁ ଯିବ ତ?
ଓଡ଼ିଆ ଫିଲ୍ମ ଆଗକୁ ଯିବାର ନାହିଁ। ଓଡ଼ିଆ ସିନେମା କେଉଁଠି ପଛକୁ ଯାଇନି କି କିଛି ହେଇନି। ଓଡ଼ିଆ ସିନେମା ଯାହା ଥିଲା ସେୟା ଅଛି। ସମୟ ଆମମାନଙ୍କୁ ସବୁଠି ସବୁ ସେକ୍ଟରରେ ଆମେମାନେ ପଛକୁ ହେଇଯାଇଛେ। ଯେଉଁ ପେଣ୍ଡାମିକ୍ ହେଇଥିଲା, ସେଥିପାଇଁ ହେଇଯାଇଛି। ତେଣୁ ଗୋଟେ ସମୟ ଲାଗିବ, କାହିଁକିନା ଏଥିରେ ଗୋଟେ ଇନଭେଷ୍ଟମେଣ୍ଟର କଥା ଥାଏ, ଗୋଟେ ବଡ଼ ଇନଭେଷ୍ଟମେଣ୍ଟର କଥା ଥାଏ। ଜଣେ ଖର୍ଚ୍ଚ କରିବ ଯେତେବେଳେ, ସେଇଟା ଗୋଟେ ବିଜନେସ୍ ସହିତ କରେ। ଏଇ ସିନେମା ଗୋଟେ ଏମିତି ଜିନିଷ ଯେଉଁଥିରେ କି ତିନିଟା ଯାକ ଜିନିଷ ଦରକାର ହୁଏ, ଯେଉଁଥିରେ କି ସାଇନ୍ସ ଦରକାର ହୁଏ, ଆର୍ଟସ୍ ଦରକାର ହୁଏ, କମର୍ସ ଦରକାର ହୁଏ ଏବଂ ତିନିଟା ଜିନିଷ ହେଲେ ଯାଇକି ଗୋଟେ ସିନେମା ହେଇପାରିବ। ଏଠି ବିଜନେସ୍ର କଥା ଅଛି, ଆର୍ଟର କଥା ଅଛି, ତେଣୁ ସାଇନ୍ସର କଥା ଅଛି। ତେଣୁ ଏଇ ଜିନିଷକୁ କରିବାକୁ ହେଲେ ଜଣେ ଖର୍ଚ୍ଚ କରୁଛି ଯେତେବେଳେ, ସେ ନିଶ୍ଚୟ ତାଙ୍କର ବ୍ୟବସାୟିକ ସଫଳତାଟାକୁ ଚାହିଁବେ। ତେଣୁ ସେଇ ଯେଉଁ ମାପଚୁପ ଭିତରେ ବର୍ତ୍ତମାନ ଇଣ୍ଡଷ୍ଟ୍ରି ଚାଲିଛି। ତ ଏଇଟା ଗୋଟେ ଫେଲରର କଥା ନୁହେଁ। ସବୁବେଳେ କିଛି କମ୍, ଯେତେବେଳେ ଆମର ସାଇକ୍ଲୋନ୍, ସୁପର ସାଇକ୍ଲୋନ୍ ହେଇଥିଲା, ସେତେବେଳେ ମଧ୍ୟ ବର୍ଷେ 2 ବର୍ଷ ଆମକୁ ସହିବାକୁ ପଡ଼ିଥିଲା ସେ ସମୟ। ପୁଣି ସେ ସମୟ ପରିବର୍ତ୍ତନ ହେଲା, ପୁଣି ଚାଲିଲା। ତେଣୁ ପୁଣି ଏଇ ସମୟଟା ଆସିଛି।
କହୁଛନ୍ତି ଆମର ଓଡ଼ିଆ ଫିଲ୍ମରେ କମ୍ ଖର୍ଚ୍ଚ ହେଉଛି, ସେଇଥିପାଇଁ ଫିଲ୍ମଟା ଭାଗ ହେଉନି, ଏମିତି କିଛି ଅଛି?
ନିଶ୍ଚିନ୍ତ କମ୍ପାରିଜନ୍ କେଉଁଠି ନା କେଉଁଠି ଆସିବ। ୟଙ୍ଗ ପିଲାମାନେ ଯେତେବେଳେ ବଡ଼ ବଡ଼ ସିନେମା ଦେଖୁଛନ୍ତି, ହିନ୍ଦୀର, ସାଉଥର, ଇଂଲିଶ ଫିଲ୍ମ ଦେଖୁଛନ୍ତି ଆଜିକା ପିଲାମାନେ, ସୋ ନିଶ୍ଚିତ ଭାବରେ ମଣିଷ ସେମାନେ, ମଣିଷ ଯେତେବେଳେ ସେ କମ୍ପେୟାର କରିବ ଯେ ବାହାର ସିନେମା ଆମର ଏତେ ଟଙ୍କାରେ ଏତେ ସୁନ୍ଦର ଭାବରେ ହେଉଛି, ଓଡ଼ିଆ ସିନେମା କାହିଁ ଏତେ ହେଇପାରୁନି, କାହିଁକିନା ଆମ ବଜେଟ୍ ସେତିକି ନୁହଁ। ତ ତାଙ୍କ କମ୍ପ୍ଲେନ୍ ତାଙ୍କ ଜାଗାରେ ଠିକ୍ ଅଛି, ବଟ୍ ଆମ ବଜେଟ୍ ଭିତରେ ଆମେ କେତେ ଦୂର ଭଲ କରିପାରିବା ଏବଂ ଆମର ଦର୍ଶକ କିଏ, ଯେ 100ରେ 100 ଜଣ ଯେ ଆମ ଦର୍ଶକ ସେଇଟା ନୁହେଁ, 100ରୁ 100 ଜଣ ଯେ ଓଡ଼ିଆ ସିନେମା ଦେଖିବେ ସେଇଟା ଅର୍ଥ ନୁହେଁ, କି 100ରୁ 100 ଜଣ ଯେ ହିନ୍ଦୀ ସିନେମା ଦେଖୁଛନ୍ତି ସେଇଟା ବି ନୁହେଁ। ଯେଉଁମାନେ ଓଡ଼ିଆ ଦେଖନ୍ତି ସେ ହିନ୍ଦୀ ଦେଖନ୍ତିନି, କିଏ ହିନ୍ଦୀ ଦେଖିଲେ କିଏ ଓଡ଼ିଆ ଦେଖେନି, କିଏ ସାଉଥ୍ ଦେଖୁଛି। ତେଣୁ ଗୋଟେ ବର୍ଗର ଦର୍ଶକ ଥାନ୍ତି। ଆମେ ଚେଷ୍ଟା କରିବା ସେଇମାନଙ୍କୁ କେମିତି ସାଟିସ୍ଫାଇ କରିପାରିବା ଏବଂ ଆମ ବଜେଟ୍ ଭିତରେ ଆମେ ଗୋଟେ ଭଲ ସିନେମା କରିପାରିବା। ତେଣୁ ନିଶ୍ଚିନ୍ତ ଭାବରେ ଭଲ ସିନେମା ଭବିଷ୍ୟତକୁ ହେବ ଏବଂ ସବୁ ଜିନିଷ ଭଲ ହେବ।
Thank you sir.